ସେଟାର ତାର ଯେଉଁ ଆପଣଙ୍କର ଯେଉଁ ପିକ୍ସେଲଟା ବହୁତ ହାଇପାର ପିକ୍ସେଲଟା, ଯେଉଁଥିରେ ଆପଣ ବହୁତ ଛୋଟ ଫାଟ ଥିଲେ ମଧ୍ୟ ଛୋଟ ଏକଦମ ଛୋଟ, ଯେଉଁଟା ଆପଣ ନର୍ମାଲ ଆଖିରେ ବି ଦେଖିପାରିବେନି ଡିଷ୍ଟାନ୍ସରୁ, ସେଇଟା ମଧ୍ୟ ଆପଣ ଏଥିରେ ଦେଖିପାରିବେ।
ମାଇନ୍ୟୁଟଲି ମାଇନ୍ୟୁଟଲି। ସାର୍, କେତେ ସମୟ ପ୍ରାୟ ସମୟ ଲାଗିଥାଏ?
ଆକ୍ଚୁଆଲି ସମୟଟା ବର୍ତ୍ତମାନ ତ ଆମେ ଯାଉଛୁ, ଦେଖିବା କେତେ ସମୟ ଲାଗିବ।
ଦବ ହେଲା।
2ରୁ 4 ଘଣ୍ଟା ନେବ ବୋଲି ଆମେ ଭାବିଛୁ ମ୍ୟାକ୍ସିମମ୍। ଯେହେତୁ ବାହାରେ କରୁଛୁ, ତେଣୁକରି ରିଚୁଆଲ ସୁଇଚ୍ ଅଫ୍ କିଛି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ଆମେ ଭାବୁଛୁ।
ମଡିଲ କି ଯାଉନ ବାଇକ୍ କେତେ ଭିତରେ ନବ ତମେ?
ଆଉ ଆମେ ସମସ୍ତଙ୍କର ସାହାଯ୍ୟ ଲୋଡ଼ୁଛୁ ଯେମିତି ସୁରୁଖୁରୁରେ।
ସାର୍, ସେ
ବର୍ତ୍ତମାନ ଆଉଟର ରତ୍ନଭଣ୍ଡାର ଆପଣ ନର୍ଦର୍ନ ପଟ ୱାଲଟାକୁ ସବୁଗୁଡ଼ା କରିବା। ଆଜି ଦେଖିବା ରତ୍ନଭଣ୍ଡାରଟା ଆଜି ଯଦି ଆମ ସରିଯାଉଛି 4 ଘଣ୍ଟା ଭିତରେ, ଦେନ୍ ଆମେ ଆର ଗୁଡ଼ାକ ମଧ୍ୟ ସାଧାରଣ ଗୋଟେ ଫଟୋ ପ୍ରକ୍ରିୟାଟେ, ଯେଉଁଟାରେ କି ଭଲ ଡିଟେଲିଂ ଆସିପାରିବ। ପ୍ରକ୍ରିୟାର ଆଉ କିଛି ନୂଆ ନୁହେଁ। ତେଣୁକରି ଯଦି ଆମ ଆଜି ହେଇଯାଉଛି, ତେଣୁ ଆମେ ବାକି ଗୁଡ଼ାକ କରିଦେଲେ ଏଇଟା କ'ଣ ହେବ ନା ହେଉଛି ଯେଉଁଟାକୁ ଆମେ ଯେଉଁ କନଜରଭେସନ୍ ଷ୍ଟେପ୍ଟା ଆମେ ଇଜିଲି ନେଇପାରିବା। ସେଇଟା ରୋଟ୍ କରିବ। ଏଇଟା 360 ଆମେ ବାହାରେ ବି ଦେଖେଇ ପାରିବା ଡେମୋ କରିକି, ଯଦି ଲୋକମାନଙ୍କର କିଛି ଡାଉଟ୍ ରହୁଛି ଆମେ ବର୍ତ୍ତମାନ କରିବା, ନହେଲେ ଆମେ ସେଟା ମଧ୍ୟ ଦେଖେଇ ପାରିବା।
ତା ଭିତରେ ଯୋଉ କଳା ସଂସ୍କୃତି ଭରି ରହିଛି ପଥରର, ଯୋଉ ତା ଭିତରେ ଯେମିତି ଆମେ ଖୋଳିଲା ପରେ ମୂର୍ତ୍ତି ବାହାରୁଛି, ତାପରେ କେତେ ବର୍ଷ ଗଲା ପରେ ବି ସେଇଭଳିଆ କଣ୍ଡିସନରେ ଅଛି। ବର୍ତ୍ତମାନ ଯୋଉ ପ୍ରୋବ୍ଲେମ ସୃଷ୍ଟି ହଉଛି, ସେଇଟାକୁ ଆମେ ଟିକେ ଦେଖିବୁ, ଦେଖିଲା ପରେ ଯାଇକି ଯାହା କହିହବ।